ମୁଁ ଯାଇ ଯାଇ ଯୋଗ୍ୟତା ଠାକୁର ଦେଇନାହାନ୍ତି କେମିତି?
ନା, ଯୋଗ୍ୟତା ନାହିଁ।
ଏ ଯେତେ ଗୁଡ଼ାକ ନାଁ ବୋବଉଛନ୍ତି, ତାଙ୍କଠୁ ଲୋକ କ'ଣ ଆମକୁ ବେଶୀ ପସନ୍ଦ କରିବେ? ମୁଁ କହୁନି, ଲୋକ କହୁଛନ୍ତି କି ଆମ ଆମ୍ବିସନ୍ ନାହିଁ। ଦ୍ୱିତୀୟ, ଆମେ ଗୋଟେ କ୍ଷୁଦ୍ର ୱାର୍କରଟିଏ ଡିଷ୍ଟ୍ରିକ୍ଟ ଭିତରେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭିତରେ ଆମର ସୀମା ଭୁବନେଶ୍ୱର ଭିତରେ। ଏଠି ଆମେ ସିଂହ ଭଳିଆ ଆଜି ନୁହଁ, 50 ବର୍ଷ ହେଲା ରହିଛୁ, ଲୋକଙ୍କ ସାଥିରେ ଅଛୁ, ଆଜି ବି ଅଛୁ। ସସ୍ପେନ୍ସନ୍ ୱିଡ୍ର କଲେ ଖାତିର ନାହିଁ, ନ କଲେ ବି ଖାତିର ନାହିଁ। କାହିଁକି ନା ମୁଁ କଂଗ୍ରେସ ମ୍ୟାନ୍, କଂଗ୍ରେସରେ ମରିବି। ଚାରିଆଡ଼େ କଂଗ୍ରେସ ହାୱା ହେଲାଣି। ଦଳ ଦଳ ମୁଁ ନେହେରୁ ପରିବାରକୁ ପସନ୍ଦ କରେ। ପଣ୍ଡିତ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଓଡ଼ିଶା ଆସିନାହାନ୍ତି, ନହେଲେ ତାଙ୍କୁ ବି ଆଣିଥାନ୍ତି। ଇଏ ରାହୁଲ ଗାନ୍ଧୀ, ଖଗଡ଼େ, ଏ ଅଜୟ ପାଇକ ପରମ୍ପରା, ଆମ ଓଡ଼ିଶାର ଖୋର୍ଦ୍ଧା ପରମ୍ପରା ଅନୁସାରେ ତାଙ୍କୁ ଉଠେଇକି ଆଣେ, ଗଦେଇକିରି ଲୋକ ଆଣେ, ସେମିତି ଅଛି। କିନ୍ତୁ ଯଦି ସେ ସସ୍ପେନ୍ସନ୍ ୱିଡ୍ର କଲେ ଖାତିର ନାହିଁ, ନ କଲେ ବି ଖାତିର ନାହିଁ। କିନ୍ତୁ ମୁଁ ମରିବି କଂଗ୍ରେସରେ, କଂଗ୍ରେସ କାମ କରୁଛି, କରିବି।
ନା, ପିସି ସଭାପତି ବୋଲି ଚର୍ଚ୍ଚା ହଉଛି।
ନା, ଏତେ ବଡ଼ ଲୋଭ ମୋର ନାହିଁ କି ଆଶା ନୁହଁ। ପିସି ସଭାପତି ପାଇଁ ବହୁ ଯୋଗ୍ୟ ଲୋକ ଆମର ଅଛନ୍ତି। ଆମର ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ଜୟଦେବ ଜେନା ଅଛନ୍ତି, ଆମର ପ୍ରସାଦ ହରିଚନ୍ଦନ ଅଛନ୍ତି, ମୁକିମି ଅଛନ୍ତି, ଆମର ଶରତ ରାଉତ ଅଛନ୍ତି, ରାମ ଖୁଣ୍ଟିଆ ଅଛନ୍ତି, ଆମର ଭକ୍ତ ଦାସ ଅଛନ୍ତି, ଆମର ବହୁ ନେତା ଅଛନ୍ତି।
ଶାସକ ଦଳ କହୁଛି ବିରୋଧୀ ଶୂନ୍ୟ ହେଇଗଲା, ଏ ଯୋଉ ମୁରବୀ ଶୂନ୍ୟ ବୋଲି କୁହାଯାଉଛି।
ଆଏ, ସେଗୁଡ଼ା ପାଗଳ ହେଇଗଲେଣି। ସେ ଦେଖିଲେଣି ଯେ କଂଗ୍ରେସ ଚାରିଆଡ଼େ ଆଇଲାଣି। ଏ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ସବୁ ଏକାଠି ହେଇ କ'ଣ ଷ୍ଟିୟରିଂ କମିଟି ନେତୃତ୍ୱରେ, ଅଜୟ କୁମାର ନେତୃତ୍ୱରେ, ଖଗଡ଼ା ନେତୃତ୍ୱରେ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ମାତି ଚାଲିଲେଣି। ତାଙ୍କ ଭୟ ଆରମ୍ଭ ହେଇଗଲାଣି, ସେଇଥିପାଇଁ ସେ କହୁଛନ୍ତି।
ଭାଇ, ଦିଲ୍ଲୀ ଯାଇଥିଲେ, କିନ୍ତୁ ରାଷ୍ଟ୍ରପତି ଦେଖିଲେ ସିନା, କିନ୍ତୁ ସୋନିଆ ଗାନ୍ଧୀ କି ରାହୁଲ ଗାନ୍ଧୀକୁ ଭେଟିଲେନି ଆପଣ।
ନାଇଁ, ସେ ଇଲେକ୍ସନ୍ ମାତିଛନ୍ତି। ମୁଁ ଯାଇଥିଲି, ଖଗଡ଼େ ଦେଖା ହେଲେ। ଆମ ଇଏ ମୁଖ୍ୟମନ୍ତ୍ରୀଙ୍କ, ଏ ରାହୁଲ ଗାନ୍ଧୀଙ୍କର, ମୁଁ ନା ଆଉ ଦିଲ୍ଲୀ ଫିଲ୍ଲି ବେଶୀ ତ ଯାଏନି ତେଲ ଫେଲ ବୋଳିବା ପାଇଁ। କ'ଣ ତାଙ୍କ ନାଁ? ନାଇଁ ମ, କନିଷ୍କ ନାଇଁ ମ, ଏବେ ଗୋଟେ ଭାରି ନାଁ କରିନି ସେ। ନଡ଼ା ନୁହଁ, ନଡ଼ା ସାଡ଼େ କୁଟା ଇଆଡ଼େ ଆମର କଂଗ୍ରେସର ମ। ଆରେ, ତା ନାଁ ଭାରି ଜୋରେ, କ'ଣ ତମେ ଏତେ ସାମ୍ବାଦିକ ନାଁ କହିପାରୁନ ମ? ତାମିଲ ଲୋକ ସେ। ପାଣ୍ଡିଆନ ନବୀନର ନା ଆଉ ନାଇଁ ମ, ନାଇଡୁ। ନା ମ, ତା ନାଁଟା କ'ଣ ତମେ ଏତିକି ଜାଣିନ? ରାହୁଲ ଗାନ୍ଧୀ ପାଖରେ କିଏ ବେଶୀ ଏଇନା କାମଦାମ କରୁଛନ୍ତି? ବାଳକୃଷ୍ଣ ନା କ'ଣ ଗୋଟେ ତା ନାମ? ନାଇଁ ମ, ଆରେ କିଏ ଅଛ? ଆରେ ବେଣୁଗୋପାଳ, ବଢ଼ିଆ ଲୋକ ସେ। ସେ ସବୁ ମୋର ଦେଖିଲା ଫଟୋ, ବେଣୁଗୋପାଳ ଦେଖିଲେ। ମୁଁ ନେହେରୁ ସାଥିରେ ଫଟୋ ନେଇଥିଲି। ଇନ୍ଦିରା ଗାନ୍ଧୀ ଯେଉଁ ଲାଷ୍ଟ ମିଟିଂ ଗଲେ ଜାନକୀ ପଟ୍ଟନାୟକ, ମୁଁ ଫଟୋ ନେଇଥିଲି। ରାଜୀବ ଗାନ୍ଧୀ ସାଥିରେ ଫଟୋ ନେଇଥିଲି ଏବଂ ଇଏ ରାହୁଲ ଗାନ୍ଧୀ ସାଥିରେ ଫଟୋ ଏ ଇନ୍ଦିରା ପାର୍କ ନେଇଥିଲି। ସେ ଦେଖି କାଠ ହେଇଗଲା। ଚାରିଟା ଜେନେରେସନ୍ ଫଟୋ ମୁଁ ନେଇ ତାଙ୍କୁ ଦେଖେଇକି ଆସିଛି। ମୁଁ ନେଇଥିଲି ରାହୁଲ ଗାନ୍ଧୀକି ଦେଖେଇବା ପାଇଁ, ସେ ହରିୟାଣା ଭୋଟରେ ପ୍ରଚାରରେ ଅଛି, ତେଣୁକରି କେହି ନାହାନ୍ତି ଦିଲ୍ଲୀରେ। ମୁଁ କହିଲି କାହିଁ ରହିବା, ପଳେଇ ଆଇଲି।
ନା, କେତେ ଗଣମାଧ୍ୟମ କହୁଛି ଆପଣ ଦଳରୁ ବାହାରିବା ପରେ ସେମାନଙ୍କୁ ଖାତିର କରୁନାହାନ୍ତି, ତାଙ୍କ ପାଖକୁ ଗଲେନି ବୋଲି।
କିଏ କହିଲା? ମୁଁ ପରା ଯାଇଥିଲି। ବେଣୁଗୋପାଳ ତାଙ୍କ ଦଳ ନୁହଁ, ଖଗଡ଼େ ତାଙ୍କ ଦଳ ନୁହଁ, କେବଳ ଯାଇନି ରାହୁଲ ଗାନ୍ଧୀ, ସେ ପରା ହରିୟାଣା ଭୋଟର ଥିଲେ। ମୁଁ ରେଳ ମନ୍ତ୍ରୀକି ଦେଖା କଲି। ଓ ରେଳ ମନ୍ତ୍ରୀ ଚମତ୍କାର ମନ୍ତ୍ରୀ। ଆପଣମାନଙ୍କ ଜରିଆରେ ମୁଁ ପ୍ରଶଂସା କରିବାକୁ ବାଧ୍ୟ ହେଉଛି, କାରଣ ପ୍ରଶଂସନୀୟ ରେଳ ମନ୍ତ୍ରୀ। ମୁଁ ଗୋଟେ ନେଇକି ଯାଇଥିଲି ଦାବିପତ୍ର, ଏ ଯେଉଁ ୱାଗନ୍ ରିପେୟାର, ଆମର ଏଠି ଭୁବନେଶ୍ୱର ୱାଗନ୍ ରିପେୟାର, ଯେଉଁ ମନେକର ଟ୍ରେନ୍ ଆସିଗଲା, ସେ ୱାଗନ୍ ଗୁଡ଼ାକ ଖରା ହେଇଥିବ, ଖରାପ ହେଇଥିବ, କେଉଁଠି କ'ଣ ମଇଳା ହେଇଥିବ, ତାକୁ ରିପେୟାର କରାଯାଏ। ଏଠି 10ଟା ଏବଂ ଖୋର୍ଦ୍ଧାରେ ହେଉଛି 15ଟା, ପୁରୀରେ ହେଉଛି 5ଟା। ମୁଁ ତାଙ୍କୁ ଗୋଟେ ଜାଗା ଦେଖେଇଛି ଜଟଣୀ ପାଖରେ, ତା ନାଁ ହରିପୁର, ଗୋଟେ ବଡ଼ ଷ୍ଟେସନ ହେଇଗଲାଣି। ଏବେ ଯଦି ତୁମେ ଆସିବ ଜଟଣୀ ସାଉଥରୁ, ହରିପୁରରେ ଓହ୍ଲେଇବ, ଚାଲିକି ଯିବ ଜଟଣୀକି, ବଡ଼ ଷ୍ଟେସନ ହେଇଛି। ସେଇଠି ଗୋଟେ 60 ଏକର ଜମି ଦେଇଛି ମୁଁ ୱାଗନ୍ ରିପେୟାର।
ଫ୍ୟାକ୍ଟ୍ରି ପାଇଁ। ସେ ଖୁସି ହେଇଗଲେ, ଆନନ୍ଦରେ ଗ୍ରହଣ କଲେ। କାରଣ ଆଉ ଥରେ ମୁଁ ଯାଇଥିଲି ଭୁବନେଶ୍ୱର ରେଳ ଷ୍ଟେସନ ବିଶ୍ୱସ୍ତରୀୟ କରାଯାଉ, ସେ ଡେଟ୍ ଦେଇଥିଲେ ମୋତେ। ଯେଉଁ ଡେଟ୍ ଦେଇଥିଲେ ଆପଣମାନଙ୍କ ମନେ ଥିବ। ସେ ଆସିଲେ, ଆମେ ସବୁ ଯାଇକି ଶୁଭ ଦେଇ ଜୋରସୋରରେ କାମ ଚାଲିଛି ଏଇନା। ଖୋର୍ଦ୍ଧା ଡିଭିଜନ ରେଲୱେକି ଦେଉଛି ଇଣ୍ଡିଆର ସବୁଠୁ ହାଏଷ୍ଟ ରେଭିନ୍ୟୁ। ବଗିରେ, ଏକ୍ସପ୍ରେସରେ, ପ୍ୟାସେଞ୍ଜର ଟ୍ରେନରେ ପଇସା ଲାଭ ହୁଏ ନା। ଆମର ଗୁଡ୍ସରେ ଯେଉଁ ଯାଏ କ୍ରୋମ୍, ବକ୍ସାଇଟ୍, ଅଭ୍ର, ଲୁହାପଥର, କୋଇଲା, ସେଇ ଭଡ଼ା ଅଧିକା ଦିଏ। ଜଟଣୀ ଦେଉଛି ଖୋର୍ଦ୍ଧା ରୋଡ଼ ନମ୍ବର 1। ମୁଁ ତାଙ୍କୁ ଦେଲି, ମୋତେ ବସେଇ ଯାଅ ଅତି ସୁନ୍ଦର ବ୍ୟବହାର କରି ତାକୁ ପ୍ରୋସେସ୍ କରିବେ ବୋଲି କହିଛନ୍ତି। ଜଟଣୀରେ ଗୋଟେ ୱାଗନ୍ ରିପେୟାର ଫ୍ୟାକ୍ଟ୍ରି ବା ରିପେୟାର ସେଣ୍ଟର କରିବା ପାଇଁ ଇଣ୍ଡିଆରେ ଅଛି 7ଟା, ଇଏ ହେଲେ ହେବ 8ଟା କହିଛନ୍ତି। ଧନ୍ୟବାଦ ରେଳମନ୍ତ୍ରୀ, ବଢ଼ିଆ ଲୋକ, ବଢ଼ିଆ ବ୍ୟବହାର। ସବୁ ଅଫିସରଙ୍କୁ ଡାକି ଆଲୋଚନା କରି ଗଲେ। ଯେମିତି ରାଷ୍ଟ୍ରପତି ଅତି ସୁନ୍ଦର ବ୍ୟବହାର ଦେଖେଇ ଆମଠୁ ଦାବିପତ୍ର ନେଲେ, ବହୁତ ସମୟ ଆଲୋଚନା କଲେ ଓଡ଼ିଶା ବିଷୟରେ, ସବୁ ବିଷୟରେ ଏ ବି ମଧ୍ୟ ଆଲୋଚନା କରିଛନ୍ତି। ତାଙ୍କୁ ଧନ୍ୟବାଦ।